କରୋନା ଯୋଗୁଁ ଭାରତର ଆର୍ଥିକ ସ୍ଥିତି 2020ରେ 10.3% ଖସିବ। ତେବେ 2021ରେ ଭାରତର ଆର୍ଥିକ ସ୍ଥିତିରେ ଦ୍ରୁତ ଉନ୍ନତି ଆସି ଏହା ଚୀନକୁ ଟପିଯିବ ବୋଲି ବିଶ୍ୱ ଆର୍ଥିକ ସଂଗଠନ ଏକ ଆକଳନ କରିଛି। କରୋନା ପାଇଁ ସମସ୍ତ ଦେଶର ଆର୍ଥିକ ସ୍ଥିତି ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏପରିକି ସମ୍ପୂର୍ଣ୍ଣ ବିଶ୍ୱରେ ଆର୍ଥିକ ସ୍ଥିତି 4.4% ଖସିଥିବା ବେଳେ ଆମେରିକାରେ 4.3, ଜର୍ମାନୀରେ 6%, ବ୍ରିଟେନରେ 9.8% ଖସିଥିବା ବେଳେ ଚୀନ କିନ୍ତୁ ନିଜ ସ୍ଥିତି ସଜାଡ଼ିବାରେ ସଫଳ ହୋଇଛି। କରୋନା ସତ୍ତ୍ୱେ ଚୀନର ଆର୍ଥିକ ସ୍ଥିତି 1.9% ବୃଦ୍ଧି ପାଇଛି। ସେପଟେ ଅକ୍ସଫାମ୍ ପ୍ରକାଶ କରିଥିବା ଏକ ଇଣ୍ଡେକ୍ସରେ ଭାରତର ସ୍ଥାନ 158 ଦେଶ ମଧ୍ୟରେ 129ରେ ରହିଛି। କରୋନା ପାଇଁ କେଉଁ ଦେଶ କେତେ ପ୍ରସ୍ତୁତ ଥିଲେ ଏବଂ ନିଜ ନିଜ ଦେଶରେ ବିଭେଦ ହଟାଇ ସମସ୍ତଙ୍କୁ ଉଚିତ ସୁବିଧା ଯୋଗାଇ ପାରିଛନ୍ତି, ଏଥିରେ ଭାରତର ର୍ୟାଙ୍କ ବହୁ ପଛରେ ରହିଛି। ଭାରତରେ ଜନସାଧାରଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ନିରାପତ୍ତା ଯୋଗାଇ ଦେବାରେ ସରକାରଙ୍କ ର୍ୟାଙ୍କ ରହିଛି 129। ତେବେ ଅକ୍ସଫାମ୍ରେ ଏହି ରିପୋର୍ଟ ଅନୁସାରେ ପୂର୍ବାପେକ୍ଷା ଭାରତର ସ୍ଥିତିରେ ଉନ୍ନତି ଘଟିଛି। 2018ରେ ଭାରତର ର୍ୟାଙ୍କ 147 ଥିବାବେଳେ 2020ରେ ଏହା 129ତମ ସ୍ଥାନକୁ ଆସିବା ନିଶ୍ଚୟ ଭାବେ ଭାରତ ପାଇଁ ସାମାନ୍ୟ ଉନ୍ନତି। ସେପରି ଜନସାଧାରଣଙ୍କୁ ସାଧାରଣ ସେବା ଯୋଗାଇ ଦେବାରେ ଭାରତର ପୂର୍ବ ର୍ୟାଙ୍କ 151 ଥିବାବେଳେ ଏବେ ଏହା 141କୁ ଆସିଛି। ସେପରି ଅକ୍ସଫାମ୍ର ଏହି ରିପୋର୍ଟରେ ଯେଉଁ ସବୁ ରାଜ୍ୟ ନିଜର ରାଜ୍ୟ ଜିଡିପିରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଖର୍ଚ୍ଚ କରୁଛନ୍ତି, ସେଥିରେ ଝାଡ଼ଖଣ୍ଡ, ବିହାର, ଓଡ଼ିଶା ଭଳି ରାଜ୍ୟ ଆଗରେ ରହିଛନ୍ତି। ଯେତେବେଳେ କି ଗୁଜରାଟ, ତାମିଲନାଡୁ, ମହାରାଷ୍ଟ୍ର ଭଳି ରାଜ୍ୟଗୁଡ଼ିକର ଷ୍ଟେଟ୍ ଜିଡିପି ଅଧିକ ରହିଥିଲେ ମଧ୍ୟ ଏମାନେ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ କମ୍ ଖର୍ଚ୍ଚ କରୁଛନ୍ତି। କରୋନା ସମୟରେ ସବୁଠାରୁ ଅଧିକ ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ଅସଂଗଠିତ ଶ୍ରମିକ। ଭାରତରେ ପ୍ରତି 10 ଜଣ ଶ୍ରମିକଙ୍କ ମଧ୍ୟରୁ 7 ଜଣ ଅସଂଗଠିତ ହୋଇଥିବାରୁ କରୋନା ସମୟର ଲକଡାଉନରେ ସେମାନେ ବିଶେଷ ଭାବେ ପ୍ରଭାବିତ ହେଲେ ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି।